Hello everyone, welcome to Metsci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀ ଭୂଗୋଳ ବହିର ଭୂସମ୍ବଳ ପାଠର କିଛି ବହୁ ବିକଳ୍ପ ପ୍ରଶ୍ନୋତ୍ତର। ୟା ପୂର୍ବରୁ ଆମେ ସମ୍ବଳ ପାଠର କରିଥିଲେ। ଆଜି ଆମେ ଭୂସମ୍ବଳ ପାଠର ଆଉ କିଛିଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆମର ଫାର୍ଷ୍ଟ ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳ ଆୟତନ କେତେ ବର୍ଗ କିଲୋମିଟର? ଆମ ଭାରତର ଯେତିକି ଭୂସମ୍ବଳ ରହିଛି, ସେ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର? 30,80,000, 32,87,000, 31,85,000, 36,90,000। ଆମେ ଭୂସମ୍ବଳ ପାଠ ପଢ଼ିଥିଲେ, ଭିଡ଼ିଓଟି ନିଶ୍ଚୟ ଦେଖିଥିବ। ଯଦି ଦେଖିନ ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଭିଡ଼ିଓଟି ଦେଖିନେବ ଭୂସମ୍ବଳ ପାଠ। ତ ଭାରତର ଆମର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ପାର୍ବତୀୟ ଭୂମି ଅଟେ? ଆମେ ପଢ଼ିଥିଲେ ଆମର ଯେତିକି ଆମର ଭାରତର ଭୂସମ୍ବଳ ରହିଛି, ଭୂସମ୍ବଳକୁ ଭୂ ଉଚ୍ଚାବଚ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମତଳ ଭୂମି, ମାଳଭୂମି ଏବଂ ପାର୍ବତୀୟ ଭୂମି। ତା ଭିତରୁ ଯେତିକି ଆମର ସମୁଦାୟ ଭୂସମ୍ବଳ ରହିଛି, ତା ଭିତରୁ ଶତକଡ଼ା କେତେ ଭାଗ ପାର୍ବତୀୟ ଭୂମି ରହିଛି? 30, 35, 40 ଏବଂ 45। ପାର୍ବତୀୟ ଭୂମି ଅପସନ୍ ଏ ହେବ ୟାର ଠିକ୍ ଉତ୍ତର, 30। ଶତକଡ଼ା 30 ଭାଗ ପାର୍ବତୀୟ ଭୂମି ରହିଛି। ମାନେ ଭାରତର ଯେତିକି ଆମର ଆୟତନ ରହିଛି, ପୁରା ଆୟତନର ଯଦି 100 ଭାଗ କରିବା ତାହେଲେ 30 ଭାଗରେ କେବଳ ପାର୍ବତୀୟ ଭୂମି ରହିଛି। ନେକ୍ସଟ ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ମାଳଭୂମି ଅନ୍ତର୍ଗତ? 25, 26, 27 ଏବଂ 28। ମାଳଭୂମି କେତେ ଶତକଡ଼ା ଅଛି? 100 ଭାଗରୁ କେତେ ଭାଗ ମାଳଭୂମି ରହିଛି? 25 ଭାଗ, 26 ଭାଗ, 27 ଭାଗ, 28 ଭାଗ। ଶତକଡ଼ା 27 ଭାଗ ମାଳଭୂମି ରହିଛି। ପୃଥିବୀର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ? ଆମେ ଜାଣିଛେ ଭାରତ ଗୋଟେ କୃଷି ବହୁଳ ରାଷ୍ଟ୍ର, ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ତାହେଲେ ପୃଥିବୀର ଯେତିକି ଭୂଭାଗ ରହିଛି ତା ଭିତରୁ ଶତକଡ଼ା କେତେ ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଉଛି? ପୃଥିବୀର କଥା କୁହାଯାଇଛି ଏଠି, କେବଳ ଭାରତର ନୁହେଁ। 10, 11, 12 ଏବଂ 13। ସମୁଦାୟ ଭୂଭାଗର କେତେ ଭାଗରେ ଚାଷ କୃଷି କାର୍ଯ୍ୟ କରାଯାଏ? ଏହାର ଠିକ୍ ଉତ୍ତର ହେବ 11 ଭାଗରେ। ଭୂସମ୍ବଳ ବ୍ୟବହାର କେଉଁ ଦୁଇଟି ଅବସ୍ଥା ଉପରେ ନିର୍ଭରଶୀଳ? ଭୂସମ୍ବଳର ବ୍ୟବହାର କେଉଁ ଦୁଇଟି ଅବସ୍ଥା ଉପରେ ନିର୍ଭରଶୀଳ? ପ୍ରାକୃତିକ ଓ ମାନବୀୟ, ପ୍ରାକୃତିକ ଓ ବିକଶିତ, ମାନବୀୟ ଓ ବ୍ୟକ୍ତିଗତ, ପ୍ରାକୃତିକ ଓ ବ୍ୟକ୍ତିଗତ। ଭୂସମ୍ବଳର ବ୍ୟବହାର କଥା କୁହାଯାଇଛି ଏଠି, କେଉଁ ଦୁଇଟା ଅବସ୍ଥା ଉପରେ ନିର୍ଭରଶୀଳ? ଅପସନ୍ ଏ ହେବ ୟାର ଠିକ୍ ଉତ୍ତର। ଭୂସମ୍ବଳକୁ ପ୍ରାକୃତିକ ଅବସ୍ଥାରେ ମଧ୍ୟ ବ୍ୟବହାର କରାଯାଏ ଏବଂ ମାନବୀୟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଦୁଇଟା ଯାକ ଅବସ୍ଥାରେ ଭୂସମ୍ବଳର ବ୍ୟବହାର ହେଇଥାଏ। କେଉଁଟି ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ? ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଶିକ୍ଷା। ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ ମୃତ୍ତିକା, ଉଦ୍ଭିଦ, ଜଳବାୟୁ ଏବଂ ଶିକ୍ଷା। ଠିକ୍ ଉତ୍ତର ହେବ ଶିକ୍ଷା। ବହୁତ ସହଜ ପ୍ରଶ୍ନ। ଭୂସମ୍ବଳର ପ୍ରାକୃତିକ ଅବସ୍ଥା ମୃତ୍ତିକା, ଉଦ୍ଭିଦ, ଜଳବାୟୁ ସବୁ ଭୂସମ୍ବଳ ସହିତ ଜଡ଼ିତ। କେଉଁଟି ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହେଁ? ଜନସଂଖ୍ୟାର ଘନତ୍ୱ, ବୈଷୟିକ ଜ୍ଞାନ, ଜଳବାୟୁ ଏବଂ ଶିକ୍ଷା। ଏଇ ଚାରିଟା ଭିତରୁ କେଉଁଟା ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହେଁ? ୟା ଭିତରୁ କ'ଣ କ'ଣ ମାନବୀୟ ଅବସ୍ଥା? ଜନସଂଖ୍ୟାର ଘନତ୍ୱ ମାନବୀୟ ଅବସ୍ଥା, ବୈଷୟିକ ଜ୍ଞାନ ମାନବୀୟ ଅବସ୍ଥା, ଶିକ୍ଷା ମଧ୍ୟ ମାନବୀୟ ଅବସ୍ଥା, ଜଳବାୟୁ ଗୋଟେ ହିଁ ହେବ, ଯିଏକି ଠିକ୍ ଉତ୍ତର ହେବ ଭୂସମ୍ବଳ ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହେଁ।
ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? 30, 31, 32 ଏବଂ 33। ଆମର ଯେଉଁ ଜାତୀୟ ଅରଣ୍ୟ ନୀତି କୁହେ, ଯେକୌଣସି ଦେଶର, କେବଳ ଭାରତ ବୋଲି ନୁହେଁ, ଯେକୌଣସି ଦେଶର ଯେତିକି ଆୟତନ ଅଛି ସେତିକି ଆୟତନର ଶତକଡ଼ା 33 ଭାଗ। ୟାର ଠିକ୍ ଉତ୍ତର ହେବ ଶତକଡ଼ା 33 ଭାଗ ଭୂମିରେ ଅରଣ୍ୟ ନିହାତି ଭାବରେ ରହିବା ଦରକାର। କିନ୍ତୁ ଭାରତର 24.39 ଅଛି, ଏବେ 33 ଭାଗ ନାହିଁ। ଠିକ୍ ଉତ୍ତର ହେବ ଏଠି 33। ଦେଶର, ଯେକୌଣସି ଦେଶର ହଉ, ଆମ ଭାରତର ହଉ ବା ଅନ୍ୟ କୌଣସି ଦେଶର ହଉ, ଯେତିକି ଆୟତନ ରହିଥିବ ତା'ର 100 ଭାଗରୁ 33 ଭାଗରେ ଅରଣ୍ୟ ଆଚ୍ଛାଦିତ ରହିବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା କି ଆମର ଯେଉଁ ପରିବେଶ ରହିଛି ସେ ପରିବେଶ ଏବଂ ପରିସଂସ୍ଥା ଭିତରେ ସନ୍ତୁଳନ ବଜାୟ ରହିବ। ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ପାର୍ବତ୍ୟାଞ୍ଚଳରେ ରହିବା ଆବଶ୍ୟକ? ଯେତିକି ଅରଣ୍ୟ ରହୁଛି ସେଇ ଅରଣ୍ୟ ଭିତରୁ ପାର୍ବତ୍ୟାଞ୍ଚଳରେ କେତେ ଅରଣ୍ୟ ରହିବା ଆବଶ୍ୟକ? 50, 60, 70 ଏବଂ 80। ଠିକ ଉତ୍ତର ହେବ ୟାର 60। ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ? 20, 30, 40 ଏବଂ 50। ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ? ସମତଳ ଅଞ୍ଚଳରେ 20 ଭାଗ ରହିବା ଦରକାର, ପାର୍ବତ୍ୟ ଭୂମିରେ 60 ଭାଗ ରହିବା ଦରକାର। କେଉଁଟି ଅରଣ୍ୟ କ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ଅସୁବିଧାର କାରଣ ନୁହେଁ? ୟା ଭିତରୁ କେଉଁ ଅସୁବିଧାଟି ଅରଣ୍ୟ କ୍ଷୟ ଦ୍ୱାରା ସୃଷ୍ଟି ହୁଏ ନାହିଁ? ଜଳବାୟୁର ପରିବର୍ତ୍ତନ, ଅନିୟମିତ ବୃଷ୍ଟିପାତ, ଜଳସେଚନ, ତାପମାତ୍ରାରେ ବୃଦ୍ଧି। ବହୁତ ସହଜ ପ୍ରଶ୍ନ, ପଢ଼ିଥିଲେ ମଧ୍ୟ, ଡିସ୍କସନ୍ ବି କରିଥିଲେ। ଅରଣ୍ୟ କ୍ଷୟ ହେବା ଦ୍ୱାରା କ'ଣ କ'ଣ ସବୁ ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼େ। ଜଳବାୟୁର ପରିବର୍ତ୍ତନ ଦେଖାଦେବ, ଅନିୟମିତ ବୃଷ୍ଟିପାତ। ବୃଷ୍ଟିପାତ ଏବେ କ'ଣ ହେଉଛି, କେଉଁ ଦିନ ବର୍ଷା ହେଉଛି, କେଉଁ ସିଜନରେ ବର୍ଷା ହେବା କଥା ସେଇ ସିଜନରେ ବର୍ଷା ହେଉନି। ମୌସୁମୀ ଲେଟ୍ରେ ଆସୁଛି, ଲେଟ୍ରେ ଯାଉଛି, ବେଳେବେଳେ ଶୀଘ୍ର ଆସୁଛି, ଶୀଘ୍ର ପଳାଉଛି। ଏ ଯେଉଁ ଆମର ଜଳବାୟୁର ପରିବର୍ତ୍ତନ ଦେଖାଦେଉଛି, ବୃଷ୍ଟିପାତର ମଧ୍ୟ ନିୟମିତତା କିଛି ନାହିଁ, ତାପମାତ୍ରା ମଧ୍ୟ ଅତିମାତ୍ରାରେ ବଢ଼ୁଛି। ୟାର ଠିକ୍ ଉତ୍ତର ହେବ ଜଳସେଚନ। ଅରଣ୍ୟ କ୍ଷୟ ଦ୍ୱାରା ଜଳସେଚନର କୌଣସି ସମ୍ପର୍କ ନାହିଁ। ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4 ଆଉ 5। ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4 ଆଉ 5। ୟାର ଠିକ୍ ଉତ୍ତର ହେବ ଅପସନ୍ ବି 3। ଅନ୍ୟ ଏକ ପ୍ରଶ୍ନ, କାହାକୁ ଏକ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ? ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ ଜୈବ, ଅଜୈବ, ମାନବ ଏବଂ ସ୍ଥାନୀୟ। ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛି କିଏ? ୟାର ଠିକ୍ ଉତ୍ତର ହେବ ମାନବ। ମାନବକୁ ଗୋଟେ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ ନୁହେଁ? ଖଣିଜ ପଦାର୍ଥ ଜୈବ, ଅଜୈବ, ଅପୂରଣୀୟ ଏବଂ ପ୍ରାକୃତିକ। କେଉଁଟା କହିପାରିବାନି ଆମେ? ଖଣିଜ ପଦାର୍ଥ ଜୈବ କି ନୁହେଁ? ଅଜୈବ, ହଁ ଅଜୈବ। ଖଣିଜ ପଦାର୍ଥ ଅଜୈବ, ଅପୂରଣୀୟ, ତାର ପୂରଣ କରାଯାଇପାରିବ ନାହିଁ। ପ୍ରାକୃତିକ ଅବସ୍ଥାରୁ ମିଳୁଛି ତ ସେ ପ୍ରାକୃତିକ ମଧ୍ୟ। ତାହେଲେ ଠିକ୍ ଉତ୍ତର ହେବ ଜୈବ। ଖଣିଜ ପଦାର୍ଥ ଜୈବ ସମ୍ବଳର ଅନ୍ତର୍ଗତ ନୁହେଁ। ଆଉ ଗୋଟେ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ? ଶେଷ ହୁଏ ନାହିଁ, ବାରମ୍ବାର ବ୍ୟବହାର କଲେ ମଧ୍ୟ ମନୁଷ୍ୟ ସେ ସରେ ନାହିଁ। ପ୍ରାକୃତିକ, ସାଂସ୍କୃତିକ, ଅସରନ୍ତି ଏବଂ ସୀମିତ। ଯିଏ ସରିବନି, ଯିଏ ଶେଷ ହେବନି ବା ଯିଏ ସରିବନି, ସେ ହେଉଛି ଅସରନ୍ତି ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଅସରନ୍ତି, ସରନ୍ତି, ପ୍ରାକୃତିକ ଏବଂ ଗଚ୍ଛିତ। ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁ ସମ୍ବଳ ହ୍ରାସ ପାଇଥାଏ କିମ୍ବା ଶେଷ ହେଇଯିବାର ଆଶଙ୍କା ଥାଏ? ଅସରନ୍ତି, ସରନ୍ତି, ପ୍ରାକୃତିକ ଏବଂ ଗଚ୍ଛିତ।
ଯେ ସରିଯିବ ତାକୁ କୁହାଯାଏ ସରନ୍ତି ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହା କେବଳ କେଉଁ ସମ୍ବଳର ଅନ୍ତର୍ଗତ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ, ଅସରନ୍ତି, ଅପୂରଣୀୟ, ଅବିରାମ। ସହଜରେ ବୁଝେଇ ଦେଇଛି ଦେଖ, ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଏ ଏବଂ ତାକୁ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ। ଯଦି ପୁନଃ ସୃଷ୍ଟି କରାଯିବ ତାହେଲେ ତ ସେ ପୂରଣୀୟ ହେଇଯିବ। ଯଦି ପୁନଃ ସୃଷ୍ଟି କରାଯାଇପାରିବ ନାହିଁ ତାହେଲେ ସେ ହେଇଯିବ ଅପୂରଣୀୟ ସମ୍ବଳ। ବହୁତ ସୁନ୍ଦର ଭାବରେ ପ୍ରଶ୍ନରେ ହିଁ ଉତ୍ତର ଦେଇଦେଇଛି। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଏହାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ମନୁଷ୍ୟ ଯେତେ ବ୍ୟବହାର କଲେ ମଧ୍ୟ ଯେଉଁ ସମ୍ବଳ ସରିଗଲା ଭଳିଆ ଦେଖାଯାଏନି, ତାକୁ କି ସମ୍ବଳ ବୋଲି କୁହାଯାଏ? ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ, ପ୍ରାକୃତିକ ସମ୍ବଳ, ଅସରନ୍ତି ସମ୍ବଳ, ସରି ସରନ୍ତି ସମ୍ବଳ। ଠିକ ଉତ୍ତରଟି କ'ଣ ହେବ? ସରିଲା ଭଳିଆ ବିଲକୁଲ ବି ଲାଗେନି, ସେ ହେଉଛି ପୂରଣୀୟ ସମ୍ବଳ। ଯେତେ ବ୍ୟବହାର କଲେ ମଧ୍ୟ ସେ ସରୁନଥିବ, ସେ ପୂରଣ ହେଇଯାଉଥିବ, ତ ଆମକୁ ଲାଗୁ ବି ନଥିବ ଯେ ସେ ସରିଯାଇଛି ବୋଲି। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ କରାଯାଇପାରିବ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ବୁଝେଇ ଦେଇଛି, ଯେଉଁ ସମ୍ବଳ ମନୁଷ୍ୟ ତାକୁ ବାରମ୍ବାର ବ୍ୟବହାର କଲେ ସିଏ ପୁରାପୁରି ଭାବରେ କ୍ଷୟ ହୁଏ ନାହିଁ ଏବଂ ତାକୁ ଆମେ ଆଉ ଥରେ ତା'ର ପୁନଃଭରଣ କରାଯାଇପାରିବ, ଆମେ ତାକୁ ଆଉ ଥରେ ଭରଣ କରିପାରିବା, ତାହା କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଜୈବ ସମ୍ବଳ ଏବଂ ନବୀକରଣ ଯୋଗ୍ୟ ସମ୍ବଳ। ପ୍ରଶ୍ନରେ ଭଲ ଭାବରେ ବୁଝେଇ ଦେଇଛି, ଯେଉଁ ସମ୍ବଳ କି ମନୁଷ୍ୟ ବାରମ୍ବାର ବ୍ୟବହାର କଲେ କ୍ଷୟ ହୁଏ ନାହିଁ, ପୁରାପୁରି ଭାବରେ କ୍ଷୟ ହୁଏ ନାହିଁ ଏବଂ ଅନ୍ୟାନ୍ୟ ଉପାୟରେ ଆମେ ବିଭିନ୍ନ ପ୍ରକାର ଉପାୟ ଅଛି ଯାହାଦ୍ୱାରା କି ଆମେ ତାକୁ ପୁନଃଭରଣ କରିପାରିବା, ସେ ହେଇଯିବ ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ପୁନଃଭରଣ ସମ୍ଭବ ହୋଇନଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଏମିତି ଯେଉଁ ସମ୍ବଳ ଯେଉଁଟାକି ମନୁଷ୍ୟ ତାକୁ ଯଦି ବାରମ୍ବାର ବ୍ୟବହାର କଲା, ଅନବରତ ବ୍ୟବହାର କଲା, ତାହେଲେ ସେଇଟା ସରିଯିବ, ଧୀରେ ଧୀରେ ହ୍ରାସ ପାଇବ ତା'ର ସଂଖ୍ୟାରେ ଏବଂ ଧୀରେ ଧୀରେ ନଷ୍ଟ ହେଇଯିବ ଏବଂ ତାକୁ ଆମେ ପୁନଃଭରଣ କରିପାରିବା ନାହିଁ। ଯେମିତିକି ଆମର ଖଣିଜ ପଦାର୍ଥ, ଆମେ ତାକୁ ଧୀରେ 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 ବ୍ୟବହାର କରି କରିକି ସେ ଦିନେ ନା ଦିନେ ସରିଯିବ ଖଣିଜ ପଦାର୍ଥ ଗୁଡ଼ିକ, ଏବଂ ତାକୁ ଆମେ ପୁନଃଭରଣ ମଧ୍ୟ କରିପାରିବା ନାହିଁ। ତ ତାହାକୁ କ'ଣ କୁହାଯିବ, କି ସମ୍ବଳ କୁହାଯିବ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ପୂରଣୀୟ ଏବଂ ଅବିରାମ। ତାକୁ କୁହାଯିବ ନବୀକରଣ ଅଯୋଗ୍ୟ ସମ୍ବଳ, ଯେହେତୁ ତାର ପୁନଃଭରଣ ହେଇପାରିବ ନାହିଁ। ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ବ୍ୟବହାର ଯୋଗ୍ୟ ସମ୍ବଳରେ ପରିଣତ କରାଯାଇଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ପୁନଃଚକ୍ରୀୟ ପ୍ରକ୍ରିୟା ମାନେ ବାରମ୍ବାର ତାର ଆମେ ଆଉ କିଛି ତାକୁ ନୂଆ କରି ତିଆରି କରିବା ପାଇଁ ବୋଲି ଯେଉଁ ପ୍ରକ୍ରିୟା ରହିଛି, ତାକୁ ଆମେ ପୁନଃଚକ୍ରୀୟ ପ୍ରକ୍ରିୟା କୁହାଗଲା। ପୁନଃଚକ୍ରୀୟ ପ୍ରକ୍ରିୟାରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ, ମାନେ ଧାତବ ପଦାର୍ଥ ମାନେ ଆମେ ତାକୁ ନେଇପାରିବା ଲୁହା ହେଲା ବା ଆଲୁମିନିୟମ ହେଲା, ଏଇସବୁ ଜିନିଷ ଯେତେବେଳେ ଆମର ଭାଙ୍ଗିଯାଏ, ପୁରୁଣା ହେଇଯାଏ ଧାତବ ପଦାର୍ଥ ଗୁଡ଼ିକ, ତାକୁ ଆମେ କ'ଣ କରିବା? ଆଉ ଥରେ ତା'ର ପୁନଃଚକ୍ରୀୟ ପ୍ରକ୍ରିୟାରେ ତାକୁ ତରଳେଇକି ଆମେ ନୂତନ ବସ୍ତୁ ବା ପଦାର୍ଥ ତିଆରି କରାଯାଇପାରିବ ଯାନ୍ତ୍ରିକ ପଦ୍ଧତିରେ, ତାକୁ ଆମେ ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରିବା। ସେ ବ୍ୟବହାର ଯୋଗ୍ୟ ସମ୍ବଳରେ ପରିଣତ କରିଥାଉ, ସେଇଟା ପୁନଃଚକ୍ରୀୟ ପ୍ରକ୍ରିୟା ବୋଲି କୁହାଗଲା। ତାହା କେଉଁ ସମ୍ବଳର ଅନ୍ତର୍ଗତ ହେବ? ଯଦି ପୁନଃଚକ୍ରୀୟ ପ୍ରକ୍ରିୟାରେ ଆମେ ତାକୁ ପୁନଃ ବ୍ୟବହାର କରିପାରିବା, ତାହେଲେ ସେଇଟା କି ସମ୍ବଳର ଅନ୍ତର୍ଗତ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ। ବ୍ୟବହାର ଯୋଗ୍ୟ ସମ୍ବଳରେ ପରିଣତ କରାଯାଇପାରିବ କୁହାଗଲା, ତାହେଲେ ସେ କ'ଣ ହେବ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଆମର ଯେମିତି ବାଲ୍ଟି ଗୁଡ଼ିକ, ରସ ବାଲ୍ଟି ଗୁଡ଼ିକ ଘରେ କ'ଣ ହୁଏ, ଯେତେବେଳେ ଆମେ ନୀତିଦିନ ବ୍ୟବହାର କରୁଛେ, ଦିନେ ନା ଦିନେ ସେ ସରିଲା ଭଳିଆ ହେଇକି ଭାଙ୍ଗିଯାଏ। ତାକୁ ମା' ମାନେ କ'ଣ କରନ୍ତି, ଯେତେବେଳେ ବିକ୍ରି କରିବାକୁ ଆସନ୍ତି, କଂସା ବାସନ ଯେଉଁ ବିକ୍ରି କରନ୍ତି, ତାଙ୍କ ପାଖରେ ସେଇଟାକୁ ବିକ୍ରି କରିଦିଅନ୍ତି ବା ଏକ୍ସଚେଞ୍ଜ କରିଦିଅନ୍ତି, ଦେଇଦିଅନ୍ତି, ତା ବଦଳରେ ଆଉ କିଛି ନୂଆ ଜିନିଷ ଆଣନ୍ତି। ତାହେଲେ ସେମାନେ ନେଇକି ସେଇଟାକୁ କ'ଣ କରୁଛନ୍ତି କେବେ ଜାଣିଛ କି?
ତାକୁ କ'ଣ କରନ୍ତି ସେମାନେ ନେଇକି ଆଉ ଥରେ ତରଳେଇକି ଆଉ ଥରେ ସେଇଥିରୁ ସେ କଂସା ବାସନ ବା ଯେଉଁ ଆମର ବାଲ୍ଟି ଫାଲ୍ଟି ଯାହା ବି ହେଲା ଆଲୁମିନିୟମର ବନେଇ ଦିଅନ୍ତି। ସେଇଟା ତାର କ'ଣ ହେଲା, ତାକୁ ଆଉ ଥରେ ନବୀକରଣ କରାହେଇପାରିଲା, ତାକୁ ନୂଆ କରି ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇ ପାରିଲା, ମାନେ ତାର ପୁନରୁଦ୍ଧାର ହେଇଗଲା, ତାର ଆଉ ଥରେ ଉଦ୍ଧାର କରିଦିଆଗଲା, ତାକୁ ଆମର କୁହାଯିବ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାରି ଭିତରେ ଆମର ତମ୍ବାର ବସ୍ତୁ ହେଲା ବା ଲୁହା ହେଲା, ଆଲୁମିନିୟମ ହେଲା, ଏସବୁ ଜିନିଷ ଆମର ନବୀକରଣ ଆଉ ଥରେ କରାଯାଇପାରିବ, ତାର ପୁନରୁଦ୍ଧାର କରାଯାଇପାରିବ, ସେଥିପାଇଁ ତାକୁ କୁହାଗଲା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ଭୂମି କ'ଣ? ଜୈବ ସମ୍ବଳ, ମାନବ ସମ୍ବଳ, ପୂରଣୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। କ'ଣ ଭୂମିକୁ କେଉଁ ସମ୍ବଳରେ ଆମେ ରଖିପାରିବା? ଜୈବ ସମ୍ବଳ ତ ନୁହେଁ, ମାନବ ସମ୍ବଳ ବି ନୁହେଁ, ପୂରଣୀୟ ସମ୍ବଳ ବି ନୁହେଁ। ଭୂମିଟା କ'ଣ ହୁଏ? ସବୁ ଜାଗାରେ ମିଳେ, ସବୁବେଳେ ସୁଲଭରେ ମିଳେ, ସର୍ବତ୍ର ସୁଲଭ ସମ୍ବଳ। ଆମେ ଯୁଆଡ଼େ ବି ଯିବା ପୃଥିବୀରେ ସବୁ ଜାଗାରେ ଆମକୁ ଭୂମି ମିଳିବ। ଭୂମିର ଅବସ୍ଥା ଅଲଗା ଅଲଗା ପ୍ରକାର ହେଇଥାଇପାରେ, କେଉଁଠି ଟିକେ କାଦୁଆ, କେଉଁଠି ଟିକେ ଦୋରସା, କେଉଁଠି ଟିକେ ପଟୁ ମାଟି ମିଳିବ କି କେଉଁଠି ଟିକେ ବାଲିଆ ମାଟି ମିଳିବ, କିନ୍ତୁ ଭୂମି ସବୁ ଜାଗାରେ ଅଛି। ତ ସର୍ବତ୍ର ସୁଲଭ ସମ୍ବଳରେ ଆମେ ଭୂମିକୁ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳୁଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ସୀମିତ ଭାବରେ ଯେଉଁଟା ମିଳୁଛି ସେଇଟା କି ସମ୍ବଳର ଅନ୍ତର୍ଗତ? ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳୁଛି ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ, ଅକ୍ଷୟ ସମ୍ବଳ ଏବଂ କ୍ଷୟଶୀଳ ସମ୍ବଳ। କ'ଣ କୁହାଯିବ? ସ୍ଥାନୀୟ ସମ୍ବଳ। ଠିକ୍ ଉତ୍ତର ହେବ ସ୍ଥାନୀୟ ସମ୍ବଳ। ଭାରତ କେବେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଥିଲା? 1972, 1982, 1992, 2002। କ୍ୱେଶ୍ଚିନ୍ ଟିକେ ବୁଲେଇକି ଦେଇଛି, କିନ୍ତୁ ସରଳ ଭାଷାରେ ଲେଖା ହେଇଛି। ରିଓ ଡି ଜାନେରିଓ ବିଶ୍ୱ ବୈଠକ କେବେ ବସିଥିଲା? 1992 ମସିହାରେ ବସିଥିଲା। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ତାହାକୁ କ'ଣ କୁହାଯାଏ? ପରିବେଶରୁ ଆମେ ଯେଉଁ ସବୁ ସମ୍ବଳ ବ୍ୟବହାର କରୁଛେ ସେ ପ୍ରାକୃତିକ ପରିବେଶରୁ ହିଁ ମିଳୁଛି, କିନ୍ତୁ ତାକୁ ମନୁଷ୍ୟ କ'ଣ କରୁଛି? ବ୍ୟବହାର ଉପଯୋଗୀ କରିପାରୁଛି ନିଜର ଜ୍ଞାନକୌଶଳ ଲଗେଇକି। ଆମେ ସିଧାସଳଖ କାଠଟା ମିଳିଲା, ଗଛଟା ମିଳିଲା, ଗଛରୁ ଆମେ କାଠ ମିଳିଲା, ଆମେ ଡାଇରେକ୍ଟ ସେ କାଠ ଉପରେ ଶୋଇପାରିବା କି ନାହିଁ? ତାକୁ କ'ଣ କରୁଛେ? ମନୁଷ୍ୟ ନିଜର ବୁଦ୍ଧି ଖଟେଇକି, ନିଜ ଜ୍ଞାନକୌଶଳ ଲଗେଇକି, ସମୟ ଦେଇକି ତାକୁ ସୁନ୍ଦର ଖଟ ତିଆରି କଲା ତା ଉପରେ ଶୋଇବା ପାଇଁ ବୋଲି। ଆମେ ଖାଉଛେ ଖାଦ୍ୟ, ସିଧାସଳଖ ଯାଇକି ଆମେ ବିଲରେ ଯେମିତି ଧାନ ଉଠୁଛି ଡାଇରେକ୍ଟ ତ ସେଇଟା ଖାଇପାରିବାନି। ମନୁଷ୍ୟ ତା'ର ଜ୍ଞାନକୌଶଳ ଲଗେଇକି ତାକୁ କ'ଣ କଲା? ସେ ଧାନରୁ ଚୋପା ବାହାର କରିକି ଚାଉଳ ବାହାର କଲା, ତାକୁ ଆମେ ରାନ୍ଧିକି ଖାଇଲେ। ତ ଆମେ କ'ଣ କରୁଛେ? ପ୍ରାକୃତିକ ପରିବେଶରେ ଯାହା ବି ମିଳୁଛି ସେ ପଦାର୍ଥକୁ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବୋଲି ବ୍ୟବହାର କରୁଛି ତାକୁ ଜ୍ଞାନକୌଶଳ ଲଗେଇକି। କିନ୍ତୁ ଏମିତି ବି କିଛି ପରିବେଶରେ ଅଛି ପଦାର୍ଥ ଯେଉଁଟାକି ଏପର୍ଯ୍ୟନ୍ତ ମନୁଷ୍ୟ ତା'ର ବ୍ୟବହାର କରିପାରୁନାହିଁ, ସେ ଯେକୌଣସି କାରଣରୁ ହଉ, ହୁଏତ ସମୟର ଅଭାବ ହଉ ବା ତା ଲୁକ୍କାୟିତ ଅବସ୍ଥାରେ କିଛି ଭଣ୍ଡାର ଅଛି, ଯେମିତିକି ଆମେ ଜାଣିନେ ଅନେକ ଜାଗାରେ ମାଟି ତଳେ ଖଣିଜ ପଦାର୍ଥ ଲୁଚିକି ରହିଛି। ତ ସେଇ ଜିନିଷ, ସେଇ ପଦାର୍ଥ ଗୁଡ଼ିକ ପରିବେଶରେ ଅଛି, କିନ୍ତୁ ତାକୁ ଜ୍ଞାନକୌଶଳ ଲଗେଇକି ବ୍ୟବହାର କରିନାହିଁ ଏବେ ଯାଏଁ, ତାକୁ କ'ଣ କୁହାଯିବ? ସମ୍ବଳ ଭଣ୍ଡାର, ଅପୂରଣୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ଏବଂ ସାଂସ୍କୃତିକ ସମ୍ବଳ। କ'ଣ କୁହାଯିବ? ବ୍ୟବହାର କରାଯାଇପାରିବ କିନ୍ତୁ ହେଇପାରୁନାହିଁ, ତାକୁ କ'ଣ କୁହାଯିବ? ସମ୍ବଳ ଭଣ୍ଡାର। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4 ଆଉ 5। ଠିକ୍ ଉତ୍ତର ହେବ ଅପସନ୍ ବି, 3 ଭାଗରେ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର ରେଣୁରେ ପରିଣତ ହୋଇ ଜମା ହେବା ଫଳରେ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେଉଁ ଶିଳା ଭାଙ୍ଗିକି ଛୋଟ ଛୋଟ ରେଣୁରେ ପରିଣତ ହୁଏ, ତାହାକୁ କି ମୃତ୍ତିକା କୁହାଯାଏ? ଅବଶିଷ୍ଟ, ଅପସୃତ, ବାଲିଆ ଏବଂ ଦୋରସା। ଅବଶିଷ୍ଟ, ଅପସୃତ, ବାଲିଆ ଏବଂ ଦୋରସା। କି ମୃତ୍ତିକା କୁହାଯାଏ? ଅବଶିଷ୍ଟ ମୃତ୍ତିକା। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଏଇଟା ଦେଖ, ବହୁତ ସୁନ୍ଦର ଭାବରେ ଦେଖି ଦେଇଛି। ଯେଉଁଟା ଆମର ସମ୍ବଳ ପ୍ରକୃତିରେ ଅଛି କିନ୍ତୁ ତା'ର ବ୍ୟବହାର ହେଇନାହିଁ, ତାକୁ ଆମର ସମ୍ବଳ ଭଣ୍ଡାର କୁହାଗଲା। କିନ୍ତୁ ଏମିତି ଅନେକ ସମ୍ବଳ ଅଛି ଯେଉଁଟାର ସନ୍ଧାନ ମିଳିସାରିଛି, କିନ୍ତୁ ସେଇଟା ବ୍ୟବହାର ଉପଯୋଗୀ ହେଇନି, କିନ୍ତୁ ଯଦି ଭବିଷ୍ୟତରେ ବୁଦ୍ଧି ଲଗାଯାଏ ତାହେଲେ ସିଏ ଉପଯୋଗୀ ହେଇପାରେ, ବ୍ୟବହାର ଉପଯୋଗୀ ହେଇପାରେ, ଆଶା ଅଛି। ତାକୁ କେଉଁ ସମ୍ବଳ ବୋଲି କୁହାଯାଏ? ସଂରକ୍ଷିତ ସମ୍ବଳ, ପ୍ରାକୃତିକ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ। କ'ଣ କୁହାଯାଏ? ୟାର ଠିକ୍ ଉତ୍ତର ହେବ ଅପସନ୍ ଏ, ସଂରକ୍ଷିତ ସମ୍ବଳ। କାହିଁକି? ଯେହେତୁ ଏ ସମ୍ବଳର ସନ୍ଧାନ ମିଳିସାରିଛି ଏବଂ ସେ ସଂରକ୍ଷିତ ଅବସ୍ଥାରେ ଅଛି, ଭବିଷ୍ୟତରେ ସେ ଉପଯୋଗୀ ହେଇପାରିବ। ନିଜସ୍ୱ ଅଧିକାରରେ ଥିବା ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ବ୍ୟକ୍ତିଗତ ସମ୍ବଳ ଏବଂ ସାମାଜିକ ସମ୍ବଳ। ନିଜସ୍ୱ ଅଧିକାରରେ ଯେଉଁ ସମ୍ପତ୍ତି ଅଛି ତାକୁ କ'ଣ କୁହାଯାଏ? ବ୍ୟକ୍ତିଗତ ସମ୍ବଳ। ମାନେ ମୋ ଘର ମାନେ ମୋର ବ୍ୟକ୍ତିଗତ ସମ୍ବଳ ସେଇଟା, ତା ଉପରେ ସମାଜର ବା କୌଣସି ଗୋଷ୍ଠୀର ବା ସରକାରଙ୍କର କୌଣସି ହସ୍ତକ୍ଷେପ ନଥିବ, ସେଇଟା ମୋର ନିଜସ୍ୱ, ସେଇଥିପାଇଁ ତାକୁ କୁହାଗଲା ବ୍ୟକ୍ତିଗତ ବୋଲି। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଲେଖା ହେଇଛି ଦେଖ, ଯେକୌଣସି ଗୋଟେ ଗୋଷ୍ଠୀର ସବୁ ବ୍ୟକ୍ତି ଯେତେ ଜଣ ସେ ଗୋଷ୍ଠୀରେ ଅଛନ୍ତି ସମସ୍ତଙ୍କର ମାଲିକାନା ସେଇ ସ୍ଥାବର ବା ଅସ୍ଥାବର ସମ୍ପତ୍ତି ଉପରେ ରହିବ, ତାକୁ ଆମର କି ସମ୍ବଳ କୁହାଯାଏ? ବ୍ୟକ୍ତିଗତ, ସଂରକ୍ଷିତ, ଗୋଷ୍ଠୀଗତ ଏବଂ ଗଚ୍ଛିତ ସମ୍ବଳ। ଗୋଷ୍ଠୀର କୁହାଗଲା ତ ଇଏ ହେଇଗଲା ଗୋଷ୍ଠୀଗତ ସମ୍ବଳ। ଉଦାହରଣ ଆମେ ନେଇପାରିବା ପାର୍କ, ତାପରେ କୂଅ। ଆମ ଯେଉଁ ସାହି ସାହି ପଡ଼ିଶାରେ ଗୋଟେ ଗୋଟେ କୂଅ ରହୁଛି, ବ୍ୟକ୍ତିଗତ କୂଅ ନୁହେଁ, ସେଇଟା ଯେଉଁ ସମସ୍ତେ ବ୍ୟବହାର କରିବେ ବୋଲି ନଳକୂପ ସବୁ ଖୋଳା ହେଉଛି, ସେଇଟା ଗୋଟେ ଗୋଷ୍ଠୀର ସମ୍ବଳ। ତା ସହିତ ଆମର ଶ୍ମଶାନ ରହିଲା, ସେ ଶ୍ମଶାନଟାରେ ଗୋଟେ ଗୋଷ୍ଠୀର, ମନେକର ହିନ୍ଦୁ ସମାଜର ଯଦି ଅଛି, ତାହେଲେ ସେ ଶ୍ମଶାନରେ ଯେତେ ହିନ୍ଦୁ ଅଛନ୍ତି ସେ ସମାଜର ସେ ଜାଗାର ସବୁ ସେଇ ଶ୍ମଶାନରେ ତାଙ୍କର ଶେଷ କୃତ୍ୟ କରନ୍ତି। ତ ସେଇଟା ହେଇଯିବ ଆମର ଗୋଟେ ଗୋଷ୍ଠୀର ମାଲିକାନା, ତାକୁ ଆମର ଗୋଷ୍ଠୀଗତ ବୋଲି କୁହାଯାଏ, ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଜୈବ ସମ୍ବଳ। ଗୋଟେ ଦେଶର ଭୌଗୋଳିକ ସୀମାରେଖା ମାନେ ଆମେ ଭାରତର ଯେତିକି ଆୟତନ ରହିଛି, ଭାରତର ଆୟତନ ଭିତରେ ଯେତିକି ବି ଅଛି, ପ୍ରାକୃତିକ ସମ୍ବଳ ହେଲା, ସାଂସ୍କୃତିକ ସମ୍ବଳ ହେଲା, ମାନବ ସମ୍ବଳ ହେଲା, ସେ ସବୁ ସମ୍ବଳର ଅନ୍ତର୍ଗତ କାହାର ଅନ୍ତର୍ଗତ? ଜାତୀୟ ସମ୍ବଳର ଅନ୍ତର୍ଗତ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? ନଟିକାଲ ମାଇଲ କହିଥିଲେ 22.2। ଉପକୂଳ ଠାରୁ ସମୁଦ୍ର ଆଡ଼କୁ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? 11, 12, 13 ଆଉ 14। ଏଇଟା ଆମେ ପଢ଼ିଥିଲେ, 12 ନଟିକାଲ ମାଇଲ ୟାର ଠିକ୍ ଉତ୍ତର ହେବ। ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳକୁ କ'ଣ କୁହାଯାଏ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ, ସେଥିପାଇଁ ତାକୁ କୁହାଗଲା ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ସରକାର, ମହାଦେଶ, ବିଶ୍ୱ ଜାତିସଂଘ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଆନ୍ତର୍ଜାତୀୟ ସମ୍ବଳ ଯେଉଁ କୁହାଗଲା ମାନେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ତ ଆମର ରହିଲା, ତାପରେ 12 ନଟିକାଲ ମାଇଲ ପରେ ଯେଉଁ ସମ୍ବଳଟା ରହିଛି ଜଳଭାଗଟା, ତା ଉପରେ କାହାର କର୍ତ୍ତୃତ୍ୱ ରହିଥାଏ, ତାର ମାଲିକ କିଏ? ସରକାର ତ ନୁହେଁ, ମହାଦେଶ ବି ନୁହେଁ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବି ନୁହେଁ। ୟାର ଠିକ୍ ଉତ୍ତର ହେବ ବିଶ୍ୱ ଜାତିସଂଘ। ସେଇ ଯେଉଁ 12 ନଟିକାଲ ମାଇଲ ପରେ ଯେଉଁ ଅଞ୍ଚଳ ରହିଲା ତାର ମାଲିକାନା ରହିଥିବ ବିଶ୍ୱ ଜାତିସଂଘ ପାଖରେ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ?
ଯଦି ଆମେ ସମ୍ବଳକୁ ନିର୍ବିକାର ଭାବରେ, ମାନେ କୌଣସି ସୀମା ନଥାଇକି ତାକୁ ଆମେ ଉତ୍ତୋଳନ କରିଚାଲିବା, ତାହେଲେ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ହୁଏ ନାହିଁ। ଜନସଂଖ୍ୟା ବୃଦ୍ଧି, ଭୂ ଉତ୍ତପ୍ତୀକରଣ, ଓଜନ ସ୍ତର ହ୍ରାସ ଏବଂ ଭୂକ୍ଷୟ। ଏଇଟା ବି ବହୁତ ସହଜ ପ୍ରଶ୍ନ। ଠିକ ଉତ୍ତର ହେବ ଜନସଂଖ୍ୟା ବୃଦ୍ଧି। ନିର୍ବିକାର ଭାବରେ ଆମେ ଯଦି ସମ୍ବଳର ଉତ୍ତୋଳନ କରିଚାଲିବା, ମାଟିକୁ ଖୋଳି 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 ଆମେ ସମ୍ବଳ ବ୍ୟବହାର କରିଚାଲିବା, ତାହେଲେ ଭୂ ଗରମ ହେଇଯିବ, ଭୂ ଉତ୍ତପ୍ତୀକରଣ ହେବ, ଭୂକ୍ଷୟ ହେବ। ଆମର ଯେଉଁ ଓଜନ ଲେୟାର ରହିଛି, ଯେଉଁଟାକି O3 ବା ଓଜନ ଲେୟାର, ଯିଏକି ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରେରୁ ଆମକୁ ରକ୍ଷା କରୁଛି, ସେ ଓଜନ ସ୍ତର ହ୍ରାସ ହେବ। ଏ ତିନିଟା ଯାକ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଇଯାଏ ଯଦି ଆମେ ନିର୍ବିକାର ଭାବରେ ସମ୍ବଳ ଉତ୍ତୋଳନ କରିଚାଲିବା। କିନ୍ତୁ ଜନସଂଖ୍ୟା ବୃଦ୍ଧିଟା ସମ୍ବଳ ଉତ୍ତୋଳନ ଉପରେ ନୁହେଁ। ଜନସଂଖ୍ୟା ବୃଦ୍ଧି ହେଲେ ସମ୍ବଳ ଉତ୍ତୋଳନ କରାଯାଉଛି। ଯଦି କହିବା ସେଭଳିଆ ମଧ୍ୟ ହେଇପାରେ ଯେ ଆମେ ଯଦି ଜନସଂଖ୍ୟା ବଢ଼ିଯିବ, ତାହେଲେ ଜନସଂଖ୍ୟାର ଯେଉଁ ଆବଶ୍ୟକତା ରହିଛି ତାକୁ ମେଣ୍ଟାଇବା ପାଇଁ ବୋଲି ନିର୍ବିକାର ଭାବରେ ସମ୍ବଳ ଉତ୍ତୋଳନ କରିଚାଲିବା। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଥିବା। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କ୍ୱେଶ୍ଚିନ୍ ନେଇକି ମୁଁ ଆସିବି। Till then, bye, good night and take care.